ଦାମ ସୁଦାମ ସୁବଳ ମତ ମଙ୍ଗଳ। କିଏ କିଏ ଡାକୁଛି କରିଣ ଆକୁଳ ଚିତ୍କାର? ବାରମ୍ବାର ବାରମ୍ବାର ମତେ ଲାଗୁଛି ଆଘାତ। ହଁ, ବାରମ୍ବାର ମତେ ଲାଗୁଛି ଆଘାତ। ବାଲ୍ୟ ସଖା ମୋର ପ୍ରାଣର ସାଥୀ, ଖୋଜୁଛନ୍ତି ମତେ ସେ ଦିବାରାତି। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗିଛି ଦାରୁଣ ବ୍ୟଥା। କିଏ ସେ ଦେଇଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକତ ରାତ୍ର। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇଆ ରତେ ରଜନୀ ଦିନ। ନା, ଭକ୍ତମାନେ ମୋର ପାଉଛନ୍ତି ନିଷ୍ଠୁର ନିର୍ଯାତନା। ଭକ୍ତମାନେ ପିଣ୍ଡର ପରାଣ। ଭକ୍ତ ପାଇଁ ସଦା ସର୍ବଦା ଅବତୀର୍ଣ୍ଣ ମୁହିଁ। ହଁ, ନିଶ୍ଚୟ ନିଶ୍ଚୟ ମୁଁ ଭକ୍ତମାନଙ୍କୁ ରକ୍ଷା କରିବି। କାଳ, କାଳ, କାଳ!
ପ୍ରଣାମ ପ୍ରଭୁ। କି ନିମନ୍ତେ ଡକାଇଲେ ମତେ?
କାଳ, ତୁମେ ଯାଅ ଗୋପଭୁବନକୁ। ସଖାମାନେ, ଭକ୍ତମାନେ ମୋର ପାଉଛନ୍ତି ନିଷ୍ଠୁର ନିର୍ଯାତନା। ନିଶ୍ଚୟ ସେମାନଙ୍କୁ ରକ୍ଷା କର। ଦୁଷ୍ଟମାନଙ୍କ ବିନାଶ କରି ରଖ ମୋର ସମ୍ମାନ। ହଁ, ରଖ ମୋର ସମ୍ମାନ।
ନିଶ୍ଚିନ୍ତରେ ଥାନ୍ତୁ ପ୍ରଭୁ, ଚଳିଯିବି ମୁହିଁ ଗୋପ ଭୁବନକୁ। ଭକ୍ତକୁ ତୁମର କରିବି ଯେ ରକ୍ଷା। ଦିଅନ୍ତୁ ଆଦେଶ ପ୍ରଭୁ, ଚଳିଯିବି ମୁହିଁ ଗୋପ ଭୁବନକୁ।
ଆଶୀର୍ବାଦ ଦେଲି ତୋତେ। ଯାଅ, ଦୁଷ୍ଟମାନଙ୍କୁ ବିନାଶ କର। ଯାଅ, ଦୁଷ୍ଟମାନଙ୍କୁ ବିନାଶ କର। ନିଶ୍ଚୟ ନିଶ୍ଚୟ ମୁଇଁ ଭକ୍ତମାନଙ୍କୁ ରକ୍ଷା କରିବି। କାରଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି